ମୁଁ ତ କହୁଛି, କୌଣସି ଗ୍ରହର ସେମିତି କୌଣସି ପ୍ରଭାବ ସାଧାରଣ ମଣିଷ ଉପରେ ନଥାଏ। ତେଣୁ ସେ କୌଣସି ପ୍ରକାର କ୍ଷତିକର ଗ୍ରହ ତାର ଗ୍ରହ ଜାଗାରେ ରହିଛି ଏବଂ ଯଦି ଶନିର ପ୍ରଭାବ ପଡ଼ୁଛି, ଅନ୍ୟ ଗ୍ରହମାନଙ୍କର ବି ପ୍ରଭାବ ଅଛି। ଏବଂ ଯଦି ଗୋଟିଏ ଏଇ ଇଏ ଯେଉଁମାନେ ଜ୍ୟୋତିଷମାନେ କହୁଛନ୍ତି ନଅଟି ଗ୍ରହ, ତା ଦେହରୁ ଅନେକ, ତା ଭିତରୁ ରାହୁ କେତୁ ବୋଲି କୌଣସି ଏକ୍ଜିଷ୍ଟାନ୍ସ ନାହିଁ। ଚନ୍ଦ୍ର ଗୋଟେ ଗ୍ରହ ନୁହଁ, ସେଟା ଗୋଟେ ଉପଗ୍ରହ। ଯଦି ଏଇ ପୃଥିବୀର ଉପଗ୍ରହଟା ହେଉଛି, ଅନ୍ୟ ଗ୍ରହମାନଙ୍କର ଉପଗ୍ରହ କାହିଁକି ତାର ପ୍ରଭାବ ପଡ଼ୁନାହିଁ? ଏବଂ ୟୁରେନସ୍, ନେପଚୁନ୍ ହଉ, ପ୍ଲୁଟୋ ହଉ, ତାର କାହିଁକି ପ୍ରଭାବ ପଡ଼ୁନାହିଁ? ଏଇଟା ଗୋଟିଏ ମାନେ ଗ୍ୟାଲେକ୍ସିର, ଆମ ପାଖରେ ଥିବା ହଜାର ହଜାର ଗ୍ୟାଲେକ୍ସିର ହଜାର ହଜାର କୋଟି କୋଟି ଗ୍ରହ, ତାରା, ନକ୍ଷତ୍ର ଅଛନ୍ତି, ତାର ପ୍ରଭାବ କେମିତି ପଡ଼ୁନାହିଁ? ତେଣୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୋଟେ କାଳ୍ପନିକ। ଆମେ ଯେଉଁ ରାଶି ନକ୍ଷତ୍ର କରୁଛେ, ଗୋଟେ କାଳ୍ପନିକ ରେଖା ଆମେ କାଟି ଦେଇଛେ, ସେଇ ରେଖାରେ ପ୍ରବେଶ କରୁଛି। ମାନେ ସବୁବେଳେ ତ ଶନି ଚାଲୁଛି ନା ଗୋଟେ ଜାଗାରେ କେଉଁଠି ବସିଯାଇଛି, ତାର ତେଲ ଖର୍ଚ୍ଚ ସରିଗଲା, ସେ ଗୋଟେ ଜାଗାରେ ରେଷ୍ଟ ନେଇଛି। ଶନି ଯେମିତି ଚାଲିବା କଥା ଚାଲିଛି, ତାର ପ୍ରଭାବ ଏବେ ପ୍ରଭାବ ପଡ଼ିଲା, ଆର ରାଶିରେ ପଡ଼ିବ ନାହିଁ।
ଏବେ ମୁଁ ଠିକ, ଠିକ,
ଏସବୁ ଭ୍ରାନ୍ତ ଧାରଣା। କୌଣସି ପ୍ରକାର ନାହିଁ। ଆମେ ଗୋଟେ ତାକୁ ଆକଳନ କରିବା ପାଇଁ ବା ତା ସମ୍ପର୍କରେ ଜାଣିବା ପାଇଁ କିଛି କାଳ୍ପନିକ ରେଖା କାଟିଛେ, କିନ୍ତୁ ତାର କୌଣସି ଗ୍ରହର ମଣିଷ ସମାଜ ଉପରେ କୌଣସି ବିନ୍ଦୁମାତ୍ର ମାନେ ପ୍ରଭାବ
ଠିକ ଠିକ ସାର୍ ଯୋଉଟା କହିଲେ, ମୁଁ ଏବେ ମତେ ଟିକେ କହିବାକୁ ଦିଅନ୍ତୁ। ସାର୍ ଯୋଉ କହିଲେ ଯେ ୟୁରାନସ୍, ନେପଚୁନ୍, ପ୍ଲୁଟୋ ଏମାନଙ୍କ ପ୍ରଭାବ ପଡ଼ୁନି, ଆମର ମିଲ୍କି we Galaxy ତ ପ୍ରଚୁର ପରିମାଣରେ, ବହୁ ପରିମାଣର ଗ୍ରହ ଅଛନ୍ତି, ନକ୍ଷତ୍ର ଅଛନ୍ତି। ସାର୍ ଯୋଉ କହିଲେ ସୂର୍ଯ୍ୟ ତ ଗୋଟେ ଗ୍ରହ ନୁହଁ, ଚନ୍ଦ୍ର ତ ଗୋଟେ ଗ୍ରହ ନୁହଁ। ଶୁଣନ୍ତୁ, ଆମେ କହୁଛେ ସୂର୍ଯ୍ୟଙ୍କୁ ଯେ ସେ ଗୋଟେ ଷ୍ଟାର, କିନ୍ତୁ ବୈଦିକ ହିସାବରେ ଯୋଉ ଯୋଉ ପିଣ୍ଡ ଆମ ଶରୀରକୁ ଇମ୍ପାକ୍ଟ କରେ ତାକୁ ପିଣ୍ଡ କୁହାଯାଏ ବା ଗ୍ରହ କୁହାଯାଏ। ଗ୍ରହ ମାନେ ନୁହଁ ଯେ ସେ ହେଉଛି ଗୋଟେ ପ୍ଲାନେଟ୍। ପ୍ଲାନେଟ୍କୁ ଆମେ ଇଂଲିଶରେ କହିଦେଉଛେ, ଗ୍ରହକୁ ଆମେ ଇଂଲିଶରେ ପ୍ଲାନେଟ୍ କହୁଛେ, ବଟ୍ ଡେଫିନେସନ୍ ଅଲଗା। ପ୍ଲାନେଟ୍ ମାନେ କ'ଣ ତାର ଡେଫିନେସନ୍ ଅଲଗା। ଗ୍ରହ ମାନେ ହେଉଛି ଡାଇରେକ୍ଟଲି ଯିଏ ଆମ ଶରୀର ଉପରେ ମାନେ ଇମ୍ପାକ୍ଟ କରୁଛି, ସେଥିପାଇଁ ଚନ୍ଦ୍ରକୁ ଆମେ ଗ୍ରହ କହୁଛେ। ପ୍ଲାନେଟ୍ କ'ଣ ହେଉଛି? ତାର ରୋଟେସନାଲକୁ ନେଇକରି ପ୍ଲାନେଟ୍ ହେଉଛି। ଆମର ଯେଉଁ ଜୋଡ଼ିଆକ୍ ବେଲ୍ଟ ଅଛି, ସାର୍ ଜାଣିନାହାନ୍ତି ରାଶି ଉପରେ, ସାର୍ ଜାଣିନାହାନ୍ତି ଜ୍ୟୋତିଷଙ୍କ ଉପରେ, ସେ କହିଦେଲେ। ଆମର ଯେଉଁ ଜୋଡ଼ିଆକ୍ ବେଲ୍ଟ ଅଛି, ଯେଉଁ ରାଶି ଅଛି, 12ଟା ରାଶି ଅଛି ଆଉ ଯେଉଁ 27ଟା ନକ୍ଷତ୍ର ଅଛି, ସେତିକି ଭିତରେ ଯେତିକି ଗ୍ରହ ଆସୁଛି ସେତିକି ଗ୍ରହକୁ ହିଁ ନେଇକି ଆମେ ଆକଳନ କରିଛେ। ରାହୁ ଆଉ କେତୁ ଗ୍ରହ ନୁହେଁ, ଏଇଟା ମୁଁ ମାନୁଛି। କିଏ କହୁନାହାନ୍ତି ରାହୁ କେତୁ ମାନେ ସେଟା ଛାୟା ଗ୍ରହ, ସମସ୍ତେ ଜାଣିଛନ୍ତି। ସେଟା ଏମିତି ଗୋଟେ ପିଣ୍ଡ ନୁହଁ, ସେ ଛାୟା ଗ୍ରହ। ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲେ, ପୃଥିବୀ ନାଇଁ, କାଳ୍ପରେଖା କେମିତି କାଳ୍ପନିକ?
କହୁଛନ୍ତି ସବୁ କାଳ୍ପନିକ ରେଖା।
ସବୁ ତ ଗ୍ରହ ବୁଲୁଛି, ସବୁ ଭିଜିବଲ ଗ୍ରହ ଗୁଡାକ ସବୁ। ଯେତିକି ଯୋଉ ନଅଟା ସାତଟା ଗ୍ରହ ଅଛି, ଏକ୍ସକ୍ଲୁଡ଼ିଂ ମାନେ ଆମେ ଯଦି ଛାଡ଼ିଦେବା ରାହୁ ଆଉ କେତୁକୁ, ବାକି ଅଲ୍ ଆର୍ ଭିଜିବଲ ପ୍ଲାନେଟ୍ସ। ଆପଣ ଟେଲିସ୍କୋପରେ ଦେଖିପାରିବେ, ବାକି ସବୁ ଦେଖିବାର ପାରିବେନି, ଏଟା ଦେଖିପାରିବେ।
ତ ପ୍ରଫୁଲ୍ଲ, ଆପଣ କଣ କହିପାରିବେ ଶନି ଦଶା ପଡୁଥିବାରୁ ଏଇଆ ହବ ବୋଲି?
ବିଲକୁଲ ସେମିତି ହଉଛି ତ। ମୁଁ ଆପଣଙ୍କୁ କହିଥିଲି କିଛି ଦିନ ପୂର୍ବରୁ, ମୁଁ କହି ସରି ସାର୍, ମୁଁ କହିଥିଲି କିଛି ଦିନ ପୂର୍ବରୁ ଯେ ଶନି ଦଶା ଆରମ୍ଭ ହେଲେ ଦେଶ ବିଦେଶ ଭିତରେ ଆମର ଯୋଉ ଶତ୍ରୁ ଏସବୁ ଆରମ୍ଭ ହବ। ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଟ୍ରମ୍ପ ଯୋଉ ପ୍ରକାର ଏବେ ସବୁ ଯୋଉ ପେନାଲ୍ଟି ଇଏ କରୁଛନ୍ତି, ମାନେ 50%। ବିଲକୁଲ। ସେ ପ୍ରଭାବ ଆସେ।
ସେଇଭଳି କଣ ଆଗରୁ କିଛି ହଉନଥିଲା?
ନା, ହଉଥିଲା।
ଏସବୁ ଭୁଲ ଧାରଣା।
ନା।
ଶନି ଆସିଗଲେ ବୋଲି ଟ୍ରମ୍ପ ଟ୍ୟାକ୍ସ ବଢେଇବେ, ଦରଦାମ କମିଯିବ।
ନା, ଶନି ହଉଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପରା।
ଏସବୁ ବିଭ୍ରାନ୍ତିକର।
ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ, ସେଇଟା ଶନି ବୋଲି ଅନ୍ୟ ଦେଶମାନଙ୍କରେ ଏ ଶନି ଚଳନ କଣ ଗ୍ରହ ଚଳନ ସେ ବୋଧେ ବିଶ୍ୱାସ କରନ୍ତି।
କିଏ କହିଲା? ସମସ୍ତେ ବିଶ୍ୱାସ କରନ୍ତି।
ମୋଟେ ବିଶ୍ୱାସ କରନ୍ତି।
ଚାଇନାରେ ତ ପୁରା ବିଶ୍ୱାସ କରନ୍ତି। ଆପଣ ତ କିଏ କହିଲା?
କିଛି ଚାଇନାରେ ମୋଟେ ସେସବୁ କଥା ନାହିଁ।
ଚାଇନାରେ ନ୍ୟୁମରୋଲୋଜି, ଚାଇନା ଦେଖନ୍ତୁ।
ମୋଟେ ନାହିଁ।
ମୁଁ କହୁଛି ଶୁଣନ୍ତୁ, ଚାଇନାରେ ସେମାନେ 8 ନମ୍ବରଟାକୁ ବହୁତ ମାନେ ମାନନ୍ତି, ସେମାନେ ଗୋଟେ ଶୁଭ ବୋଲି।
ସେ କଣ କିଏ ମାନିଲା?
ଆପଣ ଅଲିମ୍ପିକ୍ସ ଦେଖନ୍ତୁ, ଚାଇନା ଅଲିମ୍ପିକ୍ସ 2008ରେ ହେଇଥିଲା ବେଜିଂ ଅଲିମ୍ପିକ୍ସ।
ସେମାନଙ୍କ ସଂଖ୍ୟା ଏଠି ବିଲେଇ ଚାଲିଗଲେ ବି ମାନନ୍ତି। ସମସ୍ତେ ମାନିବେ କି?
ଆପଣ 2000 ଆପଣ ଚାଇନା ଦେଖନ୍ତୁ, ଯୋଉଟା କମ୍ୟୁନିଷ୍ଟ ପାର୍ଟି, ପିଓରଲି କମ୍ୟୁନିଷ୍ଟ, ସେମାନେ ମାନନ୍ତିନି, ସେମାନେ ପୁରା ମାନେ କର୍ମକୁ ହିଁ ମାନନ୍ତି, ଭଗବାନ ତାଙ୍କର କେହି ଭଗବାନ ନାହାନ୍ତି।
ସମସ୍ତେ ମାନିବେ।
ସେମାନେ ତ ପୁରା 8 ନମ୍ବର ମାନୁଛନ୍ତି।
ହଁ, ସେମାନେ ସୁପର ପାୱାର ଯାଉଛନ୍ତି।
କାହିଁକି ମାନୁଛନ୍ତି? ନମ୍ବର 8 କୁ ମାନୁଛନ୍ତି, ଇନଫିନିଟିକୁ ମାନୁଛନ୍ତି। ବେଜିଂ ଅଲିମ୍ପିକ୍ସ ଦେଖନ୍ତୁ, ବେଜିଂ ଅଲିମ୍ପିକ୍ସ 2008ରେ ହେଇଥିଲା, 8ଟା ବେଳେ ସୁରୁ ହେଲା, 8ଟା 8ରେ ଆରମ୍ଭ ହେଲା, 8 ତାରିଖ ଦିନ ଆରମ୍ଭ ହେଲା। କାହିଁକି? ଚାଇନା ପିଓରଲି ମାନୁଛି ଏସବୁକୁ। ଆମେ ଚାଇନାଠୁ ଶିଖିକିରି କିଛି ସେମାନେ ଡେଭଲପ କରିଦେଲେ, ସେମାନେ ଆମ ବୈଦିକ ଧର୍ମକୁ ନେଇକି ସବୁ କରୁଛନ୍ତି। ଆମେ
ଆମର କେହି ନେଇନାହାନ୍ତି ମ, ସେମିତି ଖାଲି ପ୍ରଚାର କରୁଛନ୍ତି ଆପଣ ଖାଲି ନେଇଗଲେ ବୋଲି।
କିଏ କହିଲା ନେଇନାହାନ୍ତି? ନା।
କୋଉଠି ଥିଲା ଆପଣଙ୍କର ବ୍ୟାଗଟା ନେଇକି ପଳେଇଗଲେ ଚାଇନା ବାଲା?
ଆଚ୍ଛା, ହଁ, ମୁଁ ନାଇଁ, ଚାଇନା ବାଲା ନାଇଁ, ପୁରା ୱାର୍ଲଡ ନେଇଛି ହିନ୍ଦୁ ଧର୍ମର, ବୈଦିକ ଧର୍ମର।
କେହି ନେଇନାହାନ୍ତି। ଆପଣ ଏଇ ଯୋଉ ପଛୁଆ ଟାଣୁଛନ୍ତି, ଗ୍ରହଟା ତାର ଗ୍ରହ ଜାଗାରେ ରହିଛି।
ନା।
ଆପଣ ଗଛ ମୂଳେ ଗୋଟେ ବସେଇ ଦେଇକି କହିଲେଣି 500 ଗ୍ରାମ ସୋରିଷ ତେଲ ଦିଅ, ଗୋଟେ ଲୁହା କଣ୍ଟା ଦିଅ, ଏଇଟା ଆମକୁ ପଛକୁ ଟାଣୁଛି।
ଶୁଣନ୍ତୁ।
କେହି ଆମର ନେଇନାହାନ୍ତି। ସେତେବେଳେ ଯେତେବେଳେ ବିଜ୍ଞାନର କଥା ଚିନ୍ତା କରୁଛନ୍ତି, ରିସର୍ଚ୍ଚର କଥା ଚିନ୍ତା କରୁଛନ୍ତି, ଆମେ ସେତେବେଳେ ଏଇ କଥା ଚିନ୍ତା
ନ୍ୟୁଟନ ତିନିଟା ଲ ବନେଇଲା ଆଜ୍ଞା। Newton law of motion, first law, second law, third law, ତିନିଟା ଯାକ ଲ ହଁ, ଋଷି କଣାଦଙ୍କର ଆସିଛି।
ସେଟା ଆମ ପାଖରୁ ନେଇଯାଇଛନ୍ତି।
କଣାଦ ଋଷି ତିନିଟା ଯାକ ଲ ବନେଇଛନ୍ତି ବେଗକୁ ନେଇକିରି, ମୋସନକୁ ନେଇ, ଯୋଉଟା F equal to M ଯୋଉଟା କହିଛନ୍ତି।
ଆମେ କଣ କରୁଥିଲେ ସେତେବେଳେ?
ଆମେ ତ ବନେଇଛେ ନା।
ଆମେ ବନେଇ ଦେଇକି ବସିଗଲେ, ସେମାନେ ନେଇଗଲେ।
ହେଇପାରେ। କିଏ କହିଲା? ଶୁଣନ୍ତୁ, ଏଇଟା ମାନେ ଆମେ ମାନୁଛେ ଯେ ଏକ୍ସପେରିମେଣ୍ଟ ହିସାବରେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ।
ଖାଲି ଆମର ସବୁ ଥିଲା କି ସବୁ ନେଇ ପଳେଇଗଲେ।
ନା, ସାଇଣ୍ଟିଫିକ ନାଇଁ, ସାଇଣ୍ଟିଫିକ ସାର୍ ଏବେ ଚାଲିଛି ନା।
ଆମେ ଏବେ କ'ଣ କରୁଛୁ? ଏବେ କ'ଣ କରୁଛୁ କୁହନ୍ତୁ? ଯୋଉ ଜହ୍ନକୁ ନେଇକିନି ଆମେ ପୂଜା କରୁଛୁ ଭଲ ସୁନ୍ଦର ବର ପାଇବା ପାଇଁ, ସେଥିପାଇଁ 9 ମାସ 10 ମାସ ରହିକି ଆସିଲେଣି, ସେଠି ଖାଲ ଖମାରେ ଭରା।
ହଁ, କିଏ ମନା କରୁଛି? ଏଥିରେ କଣ ଇଣ୍ଡିଆନ ଅବଦାନ ନାହିଁ?
ନାଇଁ, ଆମେ ମନେ ଆମେ ପା କହୁଛୁ ସେଟା ସୁନ୍ଦର ବର ହବ, ସୁନ୍ଦର ଗୋଟେ ଇଏ।
ତ ଅସୁବିଧା କଣ ହେଲା?
ନା, ଅସୁବିଧା ପା ଏଇଆ, ଅସୁବିଧା ଆମର ଏଇଆ, ଆଜି ଜ୍ୟୋତିଷ ମାନେ ପୃଥିବୀ କେନ୍ଦ୍ରିକ ଗଣନା କରୁଛନ୍ତି, ପୃଥିବୀଟା ମଝିରେ।
ଶୁଣନ୍ତୁ, ସାଇଣ୍ଟିଫିକ ସବୁ
ଆଜି ଏଇଟା ହଉଛି ଅସୁବିଧା। ଆମେ କେତେ ପଛକୁ ଯିବା?
ଯେହେତୁ ମୁଁ କହୁ ଶୁଣନ୍ତୁ, ଯେହେତୁ ଲୋକମାନଙ୍କୁ ନେଇକି ଗୋଟେ ଗଣନା କରାହଉଛି, ସେଥିପାଇଁ ଲୋକ ଯେହେତୁ ରହୁଛନ୍ତି ପୃଥିବୀରେ, ପୃଥିବୀକୁ ରିଲେଟିଭ ନେଇ କରାହଉଛି, ପୃଥିବୀକୁ ରିଲେଟିଭକୁ ନେଇ କରାହଉଛି।
1600 ଖ୍ରୀଷ୍ଟାବ୍ଦରୁ କୁହାହେଲାଣି ଯେ ପୃଥିବୀ ବୁଲୁଛି, ସୂର୍ଯ୍ୟ ସ୍ଥିର। ସେତେବେଳ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଜ୍ୟୋତିଷ ମାନେ ଗଣନା କରୁଛନ୍ତି ପୃଥିବୀ କେନ୍ଦ୍ରିକ ଭାବରେ।
ନାଇଁ, ପୃଥିବୀ କେନ୍ଦ୍ରିକ ଏଥି ନାଇଁ ସାର୍, ଆପଣ ବୁଝୁନାହାନ୍ତି, ଆପଣ ଶୁଣନ୍ତୁ, ଆପଣ ନାଇଁ,
ଏସବୁ ବୁଝିବି ନାହିଁ କ'ଣ? 1600 ଖ୍ରୀଷ୍ଟାବ୍ଦରୁ ଗଲାଣି, 400 ବର୍ଷ ପରେ ଆପଣ ପୃଥିବୀକୁ କେନ୍ଦ୍ର କରିକିନି ଜ୍ୟୋତିଷ ଗଣନା କରୁଛନ୍ତି।
ଆଜ୍ଞା, ନା, ପ୍ରଥମେ ହିନ୍ଦୁମାନେ ହିଁ କହିଛନ୍ତି, ଆମ ଋଷିମାନେ ହିଁ କହିଛନ୍ତି ଯେ ପୃଥିବୀ ନା, ଶୁଣନ୍ତୁ, ଆପଣ ବେଦିକ, ଆପଣ କ୍ୱେଶ୍ଚିନ୍ ପଚାରିଲେ ଆନ୍ସରଟା ଶୁଣନ୍ତୁ।
ଏ ହିନ୍ଦୁ ଧର୍ମ ମୁସଲିମ ଛାଡ଼ନ୍ତୁ।
ଏହି ବେଦିକ ଋଷିମାନେ ହିଁ କହିଛନ୍ତି ଯେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛି ବୋଲିକିରି। ଆଜ୍ଞା ଶୁଣନ୍ତୁ, କପରନିକସ୍ ତ ପଛେ କହିଲେ,
ସେଟା ଗାଲିଲିଓ ବି ଚୋରି କରି ନେଇଯାଇଥିଲେ ସେଟାକୁ।
ନା, କିଏ କହିଲା? ଭୂଗୋଳ, ଆପଣ ଦେଖନ୍ତୁ ସଂସ୍କୃତ ୱାର୍ଡ ଭୂଗୋଳ, ଭୂଗୋଳ ମାନେ ଭୂମି ଗୋଲ ବୋଲି ଆମେ ପ୍ରଥମରେ ହିଁ କହିଛେ।
ଆପଣ
ଏଟା 10,000 ବର୍ଷ ତଳର ୱାର୍ଡ ଆଜ୍ଞା, ଆଜିର ନାହିଁ। ଗାଲିଲିଓ ଚୋରି କଣ କରିବେ? ଭୂଗୋଳ ଇଟସେଲ୍ଫ, ଜଗତ ଯାହାର ଗତି ଅଛି, ଯେ ଗତିଶୀଳ, ଜଗତ ଯେ ଗତି କରୁଛି ଆଜ୍ଞା, ଏଟା 5000 ବର୍ଷ ତଳୁ ଡିଫାଇନ୍ ହେଇଛି। ଏଟା ମୁଁ ଗାଲିଲିଓ କଣ, ଗାଲିଲିଓ ତ ଏବେ ନେଇଛନ୍ତି, କୋପରନିକସ୍ ତ ଏବେ କହିଛନ୍ତି 5 ବର୍ଷ ପୂର୍ବରୁ। ତା ଜଗତ ୱାର୍ଡଟା ତ ଇଟସେଲ୍ଫ ଇଣ୍ଡିକେଟ କରୁଛି ଜଗତ ଗତିଶୀଳ।
ଏତେ ପୂର୍ବରୁ ହଉଥିଲା, ବର୍ତ୍ତମାନ ଭୂକେନ୍ଦ୍ରିକ ଗଣନା କାହିଁକି ଜ୍ୟୋତିଷ ମାନେ କରୁଛନ୍ତି? ତାକୁ ବଦଳଉନାହାନ୍ତି।
ଭୂକେନ୍ଦ୍ରିକ ନା, ଆପଣ ନା, ଆପଣ ୟୁରାନସ୍ ପଳଉନାହାନ୍ତି, ଆପଣ ଚନ୍ଦ୍ରକୁ ଯାଆନ୍ତୁ, ଚନ୍ଦ୍ର ହିସାବରେ ଗଣନା ହବ।
ୟୁରାନେସ୍
ଆପଣ ପୃଥିବୀରେ ରହୁଛନ୍ତି
ନାଇଁ, ମୁଁ ସେଥିରେ ମୁଁ ଯିବାରେ କ'ଣ ତା ସହିତ ସମ୍ପର୍କ ଅଛି?
ନା, ଆପଣ ଯିବାର ମାନେ ମଣିଷମାନେ ଯେହେତୁ ପୃଥିବୀରେ ରହୁଛନ୍ତି,
ମଣିଷ ବା ଗଲେ ଆପଣ ଖୁସି ହଉଛନ୍ତି, ଇଣ୍ଡିଆନ ଅରିଜିନର ଗଲା ସେ ଲୋକଟି।
ଆପଣ ବୁଝୁନାହାନ୍ତି, ଆପଣ ବୁଝୁନାହାନ୍ତି ତ କଳନା କରାହଉଛି ପୃଥିବୀ କେନ୍ଦ୍ରିତ।
ଆପଣ କହୁଛନ୍ତି ପୂଜା କରିକି
ଆପଣ ଆଜ୍ଞା ଶୁଣନ୍ତୁ,
ଯେ ପୃଥିବୀ କନ୍ଦ୍ରିକ ଗଣନା
ଘୁରଉଛନ୍ତି।
କାରଣ ହଉଛି ଏଥି ସାର୍, ସେଟା ମୁଁ ଆନ୍ସର ଦଉଛି।
କାହିଁକି?
ପୃଥିବୀ କେନ୍ଦ୍ରିତ ଏଥିପାଇଁ କରାହଉଛି, ଆମେ ସମସ୍ତେ ଯେହେତୁ ପୃଥିବୀରେ ବାସ କରୁଛେ, ପୃଥିବୀରେ ଜନ୍ମ ନେଇଛେ, ତ ପୃଥିବୀର ଜନ୍ମସ୍ଥାନକୁ ନେଇକି, ଡେଟ୍ ଅଫ୍ ବାର୍ଥକୁ ନେଇକିରି, ଟାଇମକୁ ନେଇକିରି ପୃଥିବୀ ପୃଷ୍ଠରେ ସେଇ ସମୟରେ ସେଇ ଜାଗାରେ କଣ କୋଉ କୋଉ ଗ୍ରହର ଜୋଡିଆକ ବେଲ୍ଟ ଯେତିକି ଗ୍ରହ ଅଛି, ନକ୍ଷତ୍ର ଅଛି, କୋଉ ଗ୍ରହର କେତିକି ଡିଗ୍ରୀ ଇମ୍ପାକ୍ଟ ଥିଲା, ତାକୁ ନେଇ କାଲକୁଲେସନ କରାହଉଛି, ଗଣନା କରାହଉଛି।
ପୃଥିବୀ ଗୋଟେ ଗ୍ରହ ବୋଲି ଜ୍ୟୋତିଷ ମାନୁଛି? ପୃଥିବୀ ଗ୍ରହର କ'ଣ ଇମ୍ପାକ୍ଟ ଅଛି ଲୋକମାନଙ୍କ ଉପରେ ମାନୁଛି? ପୃଥିବୀର ଯୋଉ ରାଜନୈତିକ, ଅର୍ଥନୈତିକ ବା ସାମାଜିକ ଅବସ୍ଥା ଅଛି, ତାର ପ୍ରଭାବ ମଣିଷ ଉପରେ କ'ଣ ପଡୁଛି ଜ୍ୟୋତିଷ ତାକୁ ବିଚାର କରେ?
ଆଜ୍ଞା, ରାଜନୀତି
ପ୍ରଥମେ ଏଠି ନ ବିଚାର କରିକି ଶନି କୋଉଠି ରହିଲାଣି ସେଠି ବିଚାର କରିବ।
ସେଇଟା ତ ଇମ୍ପାକ୍ଟ କରୁଛି। ଆପଣ ଶୁଣନ୍ତୁ, ନା, ପୃଥିବୀରେ ଆପଣ ଯୋଉ ରାଜନୈତିକ ଇମ୍ପାକ୍ଟ କରୁଛି, ଇକୋନୋମିକ ଯୋଉ ଇମ୍ପାକ୍ଟ କରୁଛି, ଏ ସବୁ ତ ସେ ଚଳନ ଯୋଗୁଁ ହିଁ ହଉଛି।
ଗୋଟେ କଣ୍ଟା ଦେଇଦେବି, 500 ଗ୍ରାମ ତେଲ ଦେଇଦେବି, ମୋର ଶୁଭ ହେଇଯିବ। ଏସବୁ
ଏଟା କାହିଁ ବୁଝୁନାହାନ୍ତି? ଆପଣ ସବୁଠୁ ସୂକ୍ଷ୍ମ ସ୍ତରରେ ଅଛନ୍ତି, ଲେବଲ ବହୁତ ନିଚ ସ୍ତରରେ ଅଛନ୍ତି, ଆପଣ ଟିକେ ହାୟର ସ୍ତରକୁ ଯାଆନ୍ତୁ, 4D କୁ ଯାଆନ୍ତୁ, 4D କୁ ନା, 4D କୁ ଯାଆନ୍ତୁ, ସ୍ପେସ୍ କୁ ଯାଆନ୍ତୁ, ମାସ୍ କୁ ଯାଆନ୍ତୁ, ମ୍ୟାଟର କୁ ଯାଆନ୍ତୁ, ଟାଇମ କୁ ଯାଆନ୍ତୁ, ସେତେବେଳେ ଜାଣିବେ।
ହାୟର ସ୍ତର କ'ଣ ସିଡି ଫିଡି ଦରକାର, ଚଢିକି ଯିବା ପାଇଁ ପଡିବ ନା କ'ଣ? ଆଉ ସେମିତି ତ କମ ଲୋକ ଯାଇଛନ୍ତି, ଆମେ ତ ଯାଇପାରୁନୁ।
ନାଇଁ,
ସେଠି ତ କମ ଲୋକ ଯାଇଛନ୍ତି, ସେଠି ସିଡି ଫିଡି ଲଗାନ୍ତୁ, ଆମେ ଯିବୁ।
ସେଇ ସ୍ତରରେ ଭାବନ୍ତୁ, ଆପଣ ଟାଇମ ସ୍ତରରେ ଭାବନ୍ତୁ। ଆପଣ କେବଳ ଏଇ ପୃଥିବୀରେ ରହିକିରି, ଭୁବନେଶ୍ୱର ରହିକିରି, ଏଇଠି ରହିକିରି ପାଣିପାଗ ଭାବିଲେ ହବନି।
ଆମ ଏଇଠି କଥା ଆଗେ ପ୍ରଥମେ ଭାବନ୍ତୁ, ତାପରେ ଯୋଉ ଟାଇମ କଥା ଭାବିବେ।
ତ ଏଇଠି କଥା ଆକୁ ସାର୍, ଏଇ ରିଲେଟିଭକୁ ନେଇକି ହିଁ ଟାଇମ ଡିଫାଇନ୍ ହେଇଛି। ଟାଇମ ବି ଯୋଉ ହେଇଛି ନା, ସମୟ ଯୋଉ ଟାଇମ ମାନେ ସମୟ, ସମୟ ମାନେ କାଳ, କାଳର ଗଣନା ହେଇଛି, କାଳ ତ
ଆପଣ କହୁନାହାନ୍ତି 500 ଅଧା ଲିଟର ସୋରିଷ ତେଲ ଗୋଟିଏ କଣ୍ଟା ଦେଲେ କେମିତି ଶନି ଆପଣଙ୍କର ମଙ୍ଗଳ କରିବ ମତେ କୁହନ୍ତୁ, କ୍ଲାରିଫାଏ କଲେ।
ଶୁଣନ୍ତୁ, ସେଇଟା ହଁ, ଏବେ ମୁଁ ସାଇନ୍ସ କହୁଛି, ତାପରେ କହିବେ। ମୁଁ କହିବି
ସୋରିଷ ତେଲ ଆଉ
ହଁ,
ସାର୍, କାଳ ଗଣନା, ଆପଣ ଟାଇମ କଥା କହିଲେ, କାଳ ଗଣନାକୁ ନେଇକି ସବୁ ହେଇଛି।
କଣ୍ଟାରେ କେମିତି
କାଳ ସମସ୍ତଙ୍କ ପାଇଁ ଦରକାର ଆଜ୍ଞା। କାଳ ଗୋଟେ ମଣିଷ ପାଇଁ ବି ସମୟ ଟାଇମ ଫ୍ରେମ୍ ଅଛି, ପୃଥିବୀ ପାଇଁ ବି ଟାଇମ ଫ୍ରେମ୍ ଅଛି, ଶନି ପାଇଁ ବି ଟାଇମ ଫ୍ରେମ୍, ସମସ୍ତଙ୍କ ପାଇଁ ଟାଇମ ଫ୍ରେମ୍ ଅଛି। ରିଲେଟିଭ ଟୁ ଅଲଗା ହେଲା। ଆପଣ ତ ମଝିରେ ପଚାରିଲେ, ନାଇଁ, ମୁଁ କହୁଛି ଆରେ ଶୁଣନ୍ତୁ, ବୁଝିଗଲି ସାର୍, ଆପଣ ନା, ଆପଣ ତିନିଥର କହିଲେଣି, ମୁଁ ଆନ୍ସର ଦିଅନ୍ତୁ।
ନାଇଁ, ମୁଁ ତେଲ କଥା ପଚାରୁଛି। ସେ ଲୋକଟି ମାଛୁଆ ବଜାରରୁ ଆସି ଲିଙ୍କ ରୋଡରେ କରୁଛି।
ଆପଣ ତିନିଥର କହିଦେଲେଣି।
ହଁ, କୁହନ୍ତୁ କୁହନ୍ତୁ।
ଆପଣ ତ କହିଲେ ଗୋଟେ ଲୋକକୁ ଗରମ ହେଲେ ସମସ୍ତଙ୍କୁ ଗରମ ହବ। ନା, ଭୁଲ ଧାରଣା, ଏଟା ରିଲେଟିଭ। ଆପଣ ଜ୍ୟୋତିଷ କହୁଛି ନାଇଁ, let me complete sir, ମୁଁ କହୁଛି ନା, ଗରମ ହବନି ତାକୁ।
ମୁଁ ଦି ଚାରି ଜଣ ଲୋକଙ୍କୁ ନେଇକି ନଈ ବାଲିରେ ଖରାରେ ଗଡେଇବି, ସେ ଯୋଉ ବିଛା ରାଶି ବାଲାକୁ ଥଣ୍ଡା ଲାଗିବ?
ଆରେ ସାର୍ ଶୁଣ, ଆପଣ ଶୁଣନ୍ତୁ, ଆରେ ସାର୍, ଆପଣ ମତେ କହିବାକୁ ଦିଅନ୍ତୁ।
ବିଛା ରାଶି ବାଲାକୁ ଥଣ୍ଡା ଲାଗିବ କି?
ଭାବନ୍ତୁ ଭୁବନେଶ୍ୱରରେ ସାର୍, ଓହୋ, ଭାବନ୍ତୁ
ନଈ ବାଲିରେ ସମସ୍ତଙ୍କୁ ଗରମ ଲାଗିବ। ଆପଣ ଯଦି କହିବେ ବିଛା ରାଶି ବାଲାକୁ ଥଣ୍ଡା ଲାଗୁଛି, ତାକୁ ଏସି ଦରକାର ନାହିଁ, କେମିତି ହବ?
ସାର୍, ଶୁଣନ୍ତୁ, ଏଇଟା ସାର୍ ଆପଣ ଯାହା କହୁଛନ୍ତି ରିଲେଟିଭ ମ୍ୟାଟର କହୁଛନ୍ତି, ରିଲେଟିଭ ଆବସୋଲ୍ୟୁଟ ଦିଟା ଜିନିଷ ଅଛି, ବୁଝନ୍ତୁ ପ୍ରଥମେ। Let me clear. Bhubaneswar ଜଣେ ଆସିଲା ସୁଦାନରୁ ବା ଆଫ୍ରିକାରୁ, ତାକୁ ଲାଗିବ ଯେ ଏଇ ଏପ୍ରିଲ ମାସ 10 ତାରିଖ ଦିନ ତା ଲାଗିବ ଭାଇ ଥଣ୍ଡା ଅଛି ୟାର। ସାର୍ ତ କହୁଛନ୍ତି ଗରମ ହେଇଥିଲା, ଗରମ ଅନୁଭବ ହବନି କାହିଁ? ସେଇଠି ତ ଭାଇ 60 ଡିଗ୍ରୀ ସେ ଅଛି ସୁଦାନରେ, ଆଫ୍ରିକାରେ। ଯଦି ସ୍ୱିଡେନର ଲୋକ ଜଣେ ଆସିବ, ଯଦି ଜଣେ ଫିନଲାଣ୍ଡର ଜଣେ ଆସିବ, ୟୁକେରୁ ଆସିବ, ସେ କହିବ ଯେ ଭାଇ ଏଠି ତ ବହୁତ ଗରମ ହଉଛି। କାହିଁକି? ତାର ସେ ଭାଇ 3 ଡିଗ୍ରୀ 4 ଡିଗ୍ରୀ ରହିବା ଲୋକ ସେ।
ତାହେଲେ ସେଇମାନେ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ରାଶିର ପ୍ରଭାବ ପକାନ୍ତୁ, ଆମ ଉପରେ ମନୋରଞ୍ଜନ ଉପରେ କାହିଁ ପକାଉଛନ୍ତି?
ଏଇଟା ହଉଛି ରିଲେଟିଭ, ଏଇଟା ହଉଛି ନା,
ଆମେ ପା ଏଇଠି ରହୁଛୁ, ଆମକୁ ସମାନ ପ୍ରଭାବ ପକାଉଛି। ମନୋରଞ୍ଜନ ବାବୁ ଏସିରେ ରହୁଛନ୍ତି, ମୁଁ ବି ଏସିରେ ରହୁଛି।
ଆଜ୍ଞା, ସମସ୍ତଙ୍କୁ ପ୍ରଭାବ ପଡୁଛି। ତାଙ୍କୁ ତାଙ୍କ ଭଳିଆ ପ୍ରଭାବ ପଡୁଛି, ଆମକୁ ଆମ ଭଳିଆ ପ୍ରଭାବ ପଡୁଛି। ସମସ୍ତେ ସମାନ କାହିଁ ଭାବୁଛନ୍ତି ଆପଣ?